ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟର ଟେଲିଭିଜନ ରିଆଲିଟି ଶୋକୁ। ଆଗେଇ ଚାଲିଛି ଆମର ଏଇ ମହାମଞ୍ଚର ଏଇ ସିଜନର ଫର୍ଷ୍ଟ ଗାଲା ରାଉଣ୍ଡ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମର ଏକ ନୂଆ ଅଧ୍ୟାୟକୁ। ପରବର୍ତ୍ତୀ ରାଉଣ୍ଡରେ ବା ଟାସ୍କରେ ରହିଛି କ୍ୱେଶ୍ଚିନ୍ ଏବଂ ଆନ୍ସର। ଆମର ସୁନ୍ଦରୀମାନେ ଆମ କଳା, ସଂସ୍କୃତି, ପରମ୍ପରାକୁ ଆମ ଓଡ଼ିଶାର କେତେ ଭଲ ଭାବରେ ଜାଣିଛନ୍ତି, ସେଇ କଥାକୁ ପରଖିବାର ସମୟ। ତେଣୁ ଗୋଟିଏ ଗୋଟିଏ ଟିମ୍ ଆସିବେ ମଞ୍ଚ ଉପରକୁ। ଆମର ଜଜେସ୍ ମାନେ ସେମାନଙ୍କ ପାଇଁ ରଖିଛନ୍ତି କିଛି ପ୍ରଶ୍ନ। 10 ସେକେଣ୍ଡର ସମୟ ଭିତରେ ତାର ଉତ୍ତର ଦେବେ ଆମ ସୁନ୍ଦରୀମାନେ। ପ୍ରଥମ ଟିମ୍କୁ ଡାକିବି ଟାସ୍କଟିକୁ ଖେଳିବା ପାଇଁ। ଟିମ୍ ହିରଣ୍ୟମୟୀଙ୍କର 6 ଜଣ ପ୍ରତିଯୋଗୀ ମୋ ପାଖକୁ ପଳେଇ ଆସନ୍ତୁ। ଟିମ୍ ହିରଣ୍ୟମୟୀଙ୍କର ପ୍ରଥମ ପ୍ରତିଯୋଗୀଙ୍କ ପାଇଁ ପ୍ରଶ୍ନ ପଚାରିବେ ଲିପ୍ସା। ଯଦି କୌଣସି ପ୍ରତିଯୋଗୀ କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଇପାରୁନାହାନ୍ତି ବା 10 ସେକେଣ୍ଡର ସମୟ ନିର୍ଦ୍ଦିଷ୍ଟ ଭିତରେ ଆନ୍ସର ଦେଇପାରୁନାହାନ୍ତି, ତାହେଲେ କ୍ୱେଶ୍ଚିନ୍ଟି ଲ୍ୟାପ୍ସ କରିଯିବ। ଆରମ୍ଭ କରିବା ପାଇଁ ଚାହିଁବୁ ଏଇ ଟାସ୍କଟିକୁ।
ସମୀକ୍ଷା, ତମ ପାଇଁ ମୋର ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ କିଏ ରଚନା କରିଥିଲେ? ନମ୍ବର 1 ରାଧାନାଥ ଦାସ, 2 ଲକ୍ଷ୍ମୀକାନ୍ତ ମହାପାତ୍ର, 3 ମଧୁସୂଦନ ଦାସ। ତୁମ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
B.
Okay, option B. So next Smritishree.
Yes ma'am.
ମୋର ପ୍ରଶ୍ନ ହେଉଛି, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? 1ରେ ଶିବ ବିବାହ, 2 ସୀତା ବିବାହ, 3 ଶୁଭ ବିବାହ।
ବି ସୀତା ବିବାହ।
ବି ସୀତା ବିବାହ। ଟାଇମ୍ ଷ୍ଟାର୍ଟ ହଉ ହଉ ସେ ଆନ୍ସର କରିଦେଲେ। ନେକ୍ସଟ ସାଗରିକା, ତମ ପାଇଁ ମୋର ପ୍ରଶ୍ନ, ଓଡ଼ିଶାର ପୁରୁଣା ରାଜଧାନୀ କେଉଁଠାରେ ଥିଲା? 1 ବାଲେଶ୍ୱର, 2 କଟକ, 3 ଯାଜପୁର। ଆଉ ତମ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
କଟକ।
ଏବେ କୋଉଟା ଅଛି?
ସାର୍ ଜାଣିନି।
ଏବେ ରାଜଧାନୀ କୋଉଟା ଅଛି ପଚାରୁଛନ୍ତି।
ଭୁବନେଶ୍ୱର। ଭୁବନେଶ୍ୱର।
ଓକେ, ସୁଶ୍ରୀ ନିବେଦିତା, ରଜରେ କେଉଁ କାମ କରିବା ନିଷେଧ? 1 ଦୋଳି ଖେଳିବା, 2 ହଳ କରିବା, 3 ଗାଡ଼ି ଚଳେଇବା। ତମ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
ମ୍ୟାମ୍, ବି ହଳ କରିବା।
ଓକେ। ଶୁଭଶ୍ରୀ।
Yes ma'am.
ତମ ପାଇଁ ମୋର ପ୍ରଶ୍ନ, କ୍ରମ ଅନୁସାରେ ପ୍ରଭୁ ଶ୍ରୀରାମଙ୍କ ଭାଇମାନଙ୍କର ନାମ କୁହ। ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ। ବଡ଼ରୁ ସାନ କ୍ରମରେ କୁହ। ଆଉ ତମ ସମୟ ଷ୍ଟାର୍ଟ ହେଉଛି ଏବେଠୁ।
ପ୍ରଥମରେ ହେଲେ ରାମ, ପ୍ରଥମରେ ହେଲେ ଭରତ, ତାପରେ
ଟାଇମ୍
ଫେର ବି କହିଦିଅ, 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 ତମେ ଠିକ୍ କହୁଥିଲ ଏବେ। ହଁ।
ଭରତ, ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ।
ଟାଇମ୍ ଆଉଟ୍ ହେଇଯାଇଛି।
ରାମାୟଣ ଦେଖିଛ? ପ୍ରଭୁ ଶ୍ରୀରାମ ହେଉଛନ୍ତି ସମସ୍ତଙ୍କଠୁ ବଡ଼।
ଜ୍ୟେଷ୍ଠ ପୁତ୍ର।
ପ୍ରଭୁ ଶ୍ରୀରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ଏଇ କ୍ରମରେ ସେମାନେ। ଠିକ ଅଛି।
ଶୁଭଶ୍ରୀ, ଶୁଭଦର୍ଶିନୀ।
ଆଜ୍ଞା।
ତମେ ରେଡି?
ଆଜ୍ଞା।
ପ୍ରଶ୍ନଟିକୁ ଭଲରେ ଶୁଣିବ। ଓଡ଼ିଶାର ବୃହତ୍ତମ ନଦୀ ମହାନଦୀର ଉତ୍ପତ୍ତି ସ୍ଥଳ କେଉଁ ରାଜ୍ୟରେ ଅଛି? 1ରେ ବିହାର, 2ରେ ଛତିଶଗଡ଼, 3ରେ ଆନ୍ଧ୍ରପ୍ରଦେଶ। ଆଉ ତମ Chhattisgarh.
ଛତିଶଗଡ଼।
Okay, well, very good. ସମସ୍ତେ ପ୍ରାୟ ସବୁ ପ୍ରଶ୍ନର ଉତ୍ତର ଦେଲେ, କେବଳ ଆମର କୁନି କ୍ୟୁଟ୍ ଶୁଭଶ୍ରୀ ଟିକେ କନଫ୍ୟୁଜ୍ ହେଇଗଲେ।
Okay, well done team Hiranyamayee. ନିଜ ନିଜ ସ୍ଥାନରେ ବସିଯାଆନ୍ତୁ, ଆମେ ଆଗକୁ ଆଗେଇବା। ପ୍ରଥମ ଗାଲା ରାଉଣ୍ଡରେ ପୁଣି ସମୟ ହେଇଯାଇଛି ଗୋଟେ ଡାନ୍ସ ପରଫର୍ମାନ୍ସର। ପିଆଲି, କୋଉ ତିନି ଜଣଙ୍କୁ ପଠେଇବେ ଡାନ୍ସ ପରଫର୍ମାନ୍ସ ପାଇଁ?
ପ୍ରତିମା, ସ୍ୱୟଂପ୍ରଭା ଆଉ ମଧୁସ୍ମିତା।
ସ୍ୱାଗତ ଜଣେଇବି ମଞ୍ଚ ଉପରକୁ।
ରଜ ସୁନ୍ଦରୀ 2024ର ଗାଲା ରାଉଣ୍ଡ ପାଇଁ ତ ଏଠି ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି। ସମସ୍ତେ ବହୁତ ହି ମେହନତ କରୁଛୁ।
ଆଣ୍ଡ ଆମର ଯିଏ କୋରିଓଗ୍ରାଫର ସାର୍ ଅଛନ୍ତି, ସେ ବି ବହୁତ ଫ୍ରେଣ୍ଡଲି, ଆମକୁ ବହୁତ ଭଲ ଭଲ ଷ୍ଟେପ୍ସ ବି ଦେଉଛନ୍ତି।
Thanks to Siddharth TV, Namita ma'am ଆଉ ସୀତାରାମ ସାର୍, ଯିଏ ଆମକୁ ଏତେ ଭଲ ପ୍ଲାଟଫର୍ମ ଦେଲେ।
ଆଶା ଅଛି କି ଆମେ ବହୁତ ଆଗକୁ ଯିବୁ।
ରାମରେ ରାମରେ ରାମରେ, କି ହେଲା କି ହେଲା ରେ, ହେ ରାମରେ ରାମରେ ରାମରେ, କି ହେଲା କି ହେଲା ରେ। ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ ମନ ରହିଗଲା ତୁମରି ଠାରେ, ଓ ମନ ରହିଗଲା ତୁମରି ଠାରେ। ଉଡ଼ିବାକୁ ତୁମେ ମତେ ଦେଲ ଡେଣା, ନାଚିବାକୁ ଘୁଙ୍ଗୁରର ଦେଲ ଗଣା, ଓଢ଼ଣୀକୁ କରିଦେଲ ମଢ଼ଣା, ମୋ ମନକୁ କରିଦେଲ ବନ ଝରଣା। ରାମରେ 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 ରାମ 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 ରାମ, କି ହେଲା କି ହେଲା ରେ, ହେ ରାମରେ ରାମରେ ରାମରେ, ଏ କି ହେଲା ଏ କି ହେଲା ରେ। ଲାଜରେ ଲାଜରେ କହି ମୁଁ ଦେଲି ରେ, ଲାଜରେ ଲାଜରେ କହି ମୁଁ ଦେଲି ରେ, ମନ ରହିଗଲା ତୁମରି ଠାରେ, ଓ ମନ ରହିଗଲା ତୁମରି ଠାରେ। ଲା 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 ଆହା।
ସୁନ୍ଦର ପରଫର୍ମାନ୍ସ ଆଉ ଗୋଟେ ବହୁତ ସୁନ୍ଦର ଗୀତଟିଏ। ପଚାରିବାକୁ ଚାହିଁବି ପୁପି ଭାଇ, କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ପିଆଲିଙ୍କ ଟିମ୍ରୁ ଆପଣ ତିନି ଜଣ ଆକ୍ଚୁଆଲି ମୋତେ ଲାଗିଲା ଯେମିତି ଆପଣ ତିନି ଜଣ ବହୁତ ଆଗରୁ ଜଣାଶୁଣା, ଆଗରୁ ବହୁତ ଦିନରୁ ଆପଣ ମିଶିକରି ଏ ଗୀତ ବହୁତ ଥର ପ୍ରାକ୍ଟିସ୍ କରିଛନ୍ତି, ଆଜି ଆସିକି ପରଫର୍ମ କଲେ, ବଢ଼ିଆ ଲାଗିଲା।
Thank you sir.
ମୋତେ କିନ୍ତୁ ଏଇଠି ମୁଁ ସ୍ୱୟଂପ୍ରଭା ଆପଣଙ୍କ ଗୋଟିଏ କଥା ମୋତେ ବହୁତ ଇମ୍ପ୍ରେସ୍ କଲା, ସ୍ମାଇଲ୍। ସୋ ଏଇ ସ୍ମାଇଲ୍ଟା ସବୁବେଳେ ରଖିବେ, କାହିଁକିନା ମୋର ଗୋଟେ ମୋତେ ବହୁତ ଜଣ କୁହନ୍ତି ଭାଇ ଆପଣ ପାଗଳ ହେଇଯାଇଛନ୍ତି। ମୁଁ କହିଲି କାହିଁ ନା ସବୁବେଳେ ହସୁଥାଉଛନ୍ତି। ତମକୁ ବି ଯଦି କିଏ ପଚାରିଲେ କହିବ ହଁ ମୁଁ ପାଗଳ ହେଇଛି, କିନ୍ତୁ ମୁଁ ହସିବି। ହସଟା କୁଆଡ଼େ ଛାଡ଼ିବନି ତମର, ସେଇଟା ବହୁତ ବଡ଼ ଆସେଟ୍ ହେବ ସ୍ୱୟଂ। ବହୁତ ବଢ଼ିଆ ଲାଗିଲା। Thank you so very much three of you.
Thank you sir.
Swayam Prabha.
ଆଜ୍ଞା।
ତମେ ଏତେ ବ୍ୟୁଟିଫୁଲି ଡାନ୍ସ କଲ, ତମ dance was excellent. Still Pratima.
Yes ma'am.
ତମ ଉପରୁ ମୋ ନଜର ହଟୁନଥିଲା। ବହୁତ Cute ଲାଗୁଥିଲା, ବହୁତ ବ୍ୟୁଟିଫୁଲ ଲାଗୁଥିଲା।
Thank you, ma'am. Thank you ma'am.
ସମସ୍ତେ ଭଲ କରିଛ, very well done. Very well done.
Thank you, ma'am.
ଆଜି ତମର ମେଣ୍ଟର ପିଆଲି ଯେତିକି ସୁନ୍ଦର ଦେଖାଯାଉଛନ୍ତି, ତମେମାନେ ବି ସେତିକି ସୁନ୍ଦର ଦେଖାଯାଉଛ। ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ସିଙ୍କରେ ତିନି ଜଣଙ୍କ ପରଫର୍ମ କରୁଥିଲ, ସ୍ପେଶାଲି ୟେସ୍ ସ୍ୱୟଂ ପ୍ରଭା ବହୁତ ବଢ଼ିଆ ନାଚିଲେ। ପ୍ରତ୍ୟେକଟି ଷ୍ଟେପ୍ ତମର ବହୁତ କ୍ଲିୟର ଥିଲା, ବହୁତ ଭଲ ଲାଗିଲା। ପ୍ରତିମା, ତମେ ବି ଭଲ ପରଫର୍ମ କଲ। ମଧୁସ୍ମିତା, ତମେ ବି ତାଙ୍କୁ ଭଲ କମ୍ପିଟିସନ୍ ଦେଇଛ। Thank you.
ଏ ତିନି ଜଣଙ୍କର ସିଙ୍କ୍ରୋନାଇଜେସନଟାକୁ ମୁଁ ମାନିଲି। ଯେମିତି କହିଲେ ପୁପି ଭାଇ, ହାଇଟ୍ ୱାଇଟ୍ ଏକଦମ, ତାଙ୍କ ଫିଗର ଫିଜିକ୍ ଏକଦମ ଲାଗୁଥିଲା ଯେମିତି ମାନେ ବଢ଼ିଆ ସେମାନଙ୍କୁ ଚୁଜ୍ କରିକି ରଖାହେଇଛି ଜଣକୁ ଜଣକୁ ବାଛିକି। ସୋ ଆଜିର ଦିନକୁ ଏନ୍ଜୟ କର, ଷ୍ଟ୍ରେସ୍ ନିଅନି। ତମେ ତିନି ଜଣ ଯାକ ବହୁତ ସୁନ୍ଦର ପରଫର୍ମ କରିଛ।
Thank you, ma'am.
ମୁଁ ତମମାନଙ୍କ ପରଫର୍ମାନ୍ସ ଦେଖିଲା ବେଳେ ମୋତେ ଲାଗିଲା କି ଯେମିତି ଗୋଟେ ପ୍ରଫେସନାଲ ପରଫର୍ମାନ୍ସ ମୁଁ ଦେଖୁଛି, ଯେମିତି ପ୍ରଫେସନାଲ ଡାନ୍ସର୍ସ ମାନେ ପରଫର୍ମ କରୁଛନ୍ତି, because ତିନି ଜଣ ଯାକ ଏତେ ଭଲସେ, ଏତେ କୋଅର୍ଡ଼ିନେସନ୍ ତମମାନଙ୍କର ଭଲ ଥିଲା ଆଣ୍ଡ ଇଣ୍ଡିଭିଜୁଆଲି ସମସ୍ତେ ବହୁତ ବଢ଼ିଆ ପରଫର୍ମ କରୁଛ।
କରିଦେଲ ବନ ଝରଣା।
I really loved your performance and all the very best.
Thank you, ma'am.
Thank you, ma'am.
Stage ଉପରେ ତିନି ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଥିଲ। ଗୋଟେ ସିଙ୍କରେ ଯାଉଥିଲା ତମ ପରଫର୍ମାନ୍ସଟା, ଗୀତ ସହିତ ତୁମର ଏକ୍ସପ୍ରେସନ୍ସ ବି ମ୍ୟାଚ୍ ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା। All the best.
Thank you, ma'am.
Thank you. Piyali, କ'ଣ କହିବାକୁ ଚାହିଁବେ?
ମୁଁ ଏବେ ତାଙ୍କ ଡ୍ୟାନ୍ସଟା ଦେଖିକି ପୁରା ମୋର ଆଖି ହଟୁନି ବିଲକୁଲ ବି। ମାନେ ମୁଁ ପ୍ରାଉଡ଼ ଫିଲ୍ କରୁଛି ମେଣ୍ଟର ହେଇକି ସେମାନଙ୍କର। ସିରିୟସଲି ବହୁତ ବଢ଼ିଆ ଡ୍ୟାନ୍ସ କଲେ ଆଣ୍ଡ ଖାସ୍ କରିକି ମୋତେ 19-20 କାହାରି ବି ଲାଗିଲାନି। ମୁଁ ଦେଖୁଥିଲି ଆରେ କିଏ କ'ଣ ମିସ୍ କରୁଛି ଡ୍ୟାନ୍ସ, ବଟ୍ ଗୀତର ତାଳେ ତାଳେ ତାଙ୍କର ଆଖି, କାନ, ନାକ, ବଡି ସବୁ ବଢ଼ିଆ ସେ ପୁରା ଝୁମୁଥିଲା।
ତାହେଲେ ଯଦି କାନ ନାକ ବି ନାଚିଛି, ତାହେଲେ ମୁଁ ମିସ୍ କରିଯାଇଛି, ସେଇଟା ମୁଁ ଦେଖିପାରିନି। ତାହେଲେ ମୁଁ ଆରଥରକ ଅପେକ୍ଷା କରିବି କାନ ନାକ କେମିତି ନଚଉଛନ୍ତି ଦେଖିବା ପାଇଁ ପିଆଲିଙ୍କ ଟିମ୍। ଚલો, I wish you all the best. ଦେଖିବା ଟାସ୍କରେ କେମିତି ପରଫର୍ମ କରୁଛନ୍ତି। ସମୟ ହେଇଯାଇଛି ଆମର ପରବର୍ତ୍ତୀ ଟାସ୍କର, ଆମର ପ୍ରଥମ ଗାଲା ରାଉଣ୍ଡରେ। ଅଧିକାଂଶ ସମୟରେ ପ୍ରତ୍ୟେକଟି ଓଡ଼ିଆ ଘରର କୌଣସି ବି ପର୍ବପର୍ବାଣୀରେ ଯେଉଁ ପିଠାଟି ପ୍ରତ୍ୟେକ ଥର ତିଆରି ହେଇଥାଏ, ତାହା ହେଉଛି ମଣ୍ଡା ପିଠା। ଦେଖିବାକୁ ରସଗୋଲା ଭଳି ଆଉ ତାରି ଭଳି ଆକାର, କିନ୍ତୁ ହଁ, ସ୍ୱାଦରେ ଟିକେ ଭିନ୍ନ। ଆଜି ଏଇ ମଞ୍ଚରେ ଆମର ସୁନ୍ଦରୀମାନେ ଆପଣମାନଙ୍କ ସାମ୍ନାରେ ଦିଆଯାଇଥିବା ସମୟ ସୀମା ଭିତରେ ଗଢ଼ିବେ ମଣ୍ଡା ପିଠା। ଦେଖିବା କିଏ କେମିତି ଗଢ଼ୁଛନ୍ତି ଆଉ କିଏ କେତେ ସୁନ୍ଦର ଭାବରେ ସମୟସୀମା ଭିତରେ ଗଢ଼ି ପାରୁଛନ୍ତି ଆଉ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିପାରୁଛନ୍ତି। ଏଇ ଟାସ୍କଟିକୁ କରିବା ପାଇଁ ଡାକିବି ଆମର ଦୁଇଟି ଟିମ୍କୁ, ଟିମ୍ ଲୁମରେନା ଆଉ ଟିମ୍ ଶୁଭସ୍ମିତାଙ୍କୁ ଅନ୍ the stage. ଦୁଇଟି ଟିମ୍ ଆମ ସହିତ ମଞ୍ଚ ଉପରେ। ସମୟ ମିଳିବ ଗୋଟିଏ ଗୋଟିଏ ମିନିଟ୍ର ଏବଂ ଉଭୟ ଟିମ୍କୁ ମିଳିବ 6 ମିନିଟ୍ର ସମୟ। I wish କି ସମସ୍ତେ ନିଜ ନିଜର ବେଷ୍ଟ ଦେବା ପାଇଁ ଏଇ ଟାସ୍କରେ ମଧ୍ୟ ଚେଷ୍ଟା କରିବେ। ପ୍ରଥମ ଦୁଇ ଜଣ ପ୍ରତିଯୋଗୀ ପୋଜିସନ୍ ନେଇଯାଆନ୍ତୁ। ଆପଣମାନଙ୍କ ପାଇଁ ଗୋଟେ ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ବେଶୀ ପାଣି ଦିଅନି।
ପିଠା ତ ପିଠା, ଓଡ଼ିଆ ପିଠା।
ଏତେ ବଢ଼ିଆ ସେ ଗଢ଼ ମଣ୍ଡା ପିଠା ଯେମିତି ଆମେ ଖାଇ ବି ପାରିବୁ ସିଧା ଏଇଠୁ ଡାଇରେକ୍ଟ, ଆଉ ସିଝେଇବାକୁ କି ଛାଣିବାକୁ ପଡ଼ିବନି।
ବଢ଼ିଆ ମଣ୍ଡା ପିଠା, ଗଢ଼ି ଜାଣିଲେ ପିଠା ସୁନ୍ଦର, ଗଢ଼ି ଜାଣିଲେ ପିଠା।
20 ସେକେଣ୍ଡର ସମୟ ବାକି।
ରହିଛି ପରା କଥା।
10 ସେକେଣ୍ଡର ସମୟ ବାକି।
ମତେ ଟିକେ ଲିପ୍ସା ପୁର ଅଧିକ ରହିଲେ ଭଲ ଲାଗେ।
ଠିକ ଅଛି।
5, 4, 3, 2, 1, time up.
Very
ତିନି ତିନୋଟି ବନେଇଛନ୍ତି, ଗୋଟେ ଜୋରଦାର ତାଳି ହେଇଯାଉ। ନେକ୍ସଟ ପଳେଇ ଆସନ୍ତୁ କୋଏନା, ଏପଟେ ରାଜଲକ୍ଷ୍ମୀ। ଗୋଟେ ମିନିଟର ସମୟ ଆରମ୍ଭ ହେଉଛି ଏବେଠାରୁ।
ଭିତରକୁ ତ କବାଟ ନାହିଁ, କେମିତି କଲା ପୁର? ଓଡ଼ିଆ ଝିଅ ଚତୁରୀ ଭାରି ବୁଦ୍ଧି।
ଆମେ କେବଳ ଏତିକି କହିବୁ, ସାଇଜରେ କର, ଗୋଲ ଗୋଲ। ଆମକୁ ଅନାନି, ଖାଲି ଶୁଣ, ତମ ପାଖରେ ଅନେଇବାକୁ ଆଉ ସମୟ ନାହିଁ ଆମକୁ।
କବାଟ ନାହିଁ, କେମିତି ଗଲା ପୁର? ଓଡ଼ିଆ ଝିଅ ଚତୁରୀ ଭାରି, ବୁଦ୍ଧିକୁ ଦେଖ ତାର। ମଣ୍ଡାକୁ ଯିଏ
ଫାଷ୍ଟ ଫାଷ୍ଟ, ଗୋଟେକୁ ଆମେ ଏତେ ଟାଇମ୍ ଦେଲେ
ବହୁତ ବଢିଆ,
30 ସେକେଣ୍ଡର ସମୟ
ଆଉ ହବନି।
Very good.
ସରିଛି।
ଖାଇବା ଉତ୍ତର ତାର ବତା।
10 ସେକେଣ୍ଡର ସମୟ ବାକି।
କର କର କର, ଜଲ୍ଦି ଜଲ୍ଦି ଜଲ୍ଦି, ହାତ ସ୍ପିଡ, ହାତ ସ୍ପିଡ।
ଜଲ୍ଦି ଜଲ୍ଦି ଜଲ୍ଦି, ରଖିଦିଅ ସେଟା, ରଖିଦିଅ।
5 ସେକେଣ୍ଡର ସମୟ।
ଆସିଛି ରଜ ଲୋ ଘେରି।
Time up. Koena କରିଛନ୍ତି ଦୁଇଟି ଏବଂ ଏପଟେ ରାଜଲକ୍ଷ୍ମୀ କରିଛନ୍ତି ତିନୋଟି ମଣ୍ଡା ପିଠା। ପ୍ଲେଟ୍ସ ନିଅନ୍ତୁ ଆଉ ଷ୍ଟେପ୍ ବ୍ୟାକ୍।
ଏପଟେ ଆସିବେ ସୋନାଲି ଆଉ ଏପଟେ ଆସିବେ ଶୁଭସ୍ମିତା। ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ତୋ ଆଖିରେ ଆଖି ମିଶିଲା, ତୋ ମନରେ ମନ ଫସିଲା। ଆରେ ତୋ ଆଖିରେ ଆଖି ମିଶିଲା, ତୋ ମନରେ ମନ
ଫାଷ୍ଟ କରିବାକୁ ଚେଷ୍ଟା କର, ଗୋଲ ଗୋଲ ଆଉ ସୁନ୍ଦର।
ନେଇଗଲା। ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା। ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା। ହଁ, ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା। ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା।
ତୋ ପ୍ରେମର ହାୱା ବାଜିଲା, ଲାଗୁଛି କିଏ ରଙ୍ଗ ଢାଳିଲା, ଜାଣେ ନା ସତେ କାହିଁକି ତୋ ପାଇଁ ମନ ହୁକ ହୁକ ହେଲା।
10 ସେକେଣ୍ଡର ସମୟ।
ଚୋରି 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 ଚୋରିରେ ମୋର ଦିଲ
5, 4, 3, 2, 1, time up. Samiksha ଆଗକୁ ଆସିଯାଆନ୍ତୁ। ଏପଟେ ଆସିବେ ଐଶ୍ୱର୍ଯ୍ୟା। ଗୋଟେ ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
হয় ତୋର ଝୁକି ଝୁକି ଚାହାଣୀ।
ପୁରା ଦେଖିକି ମତେ ଆଉ ଲୋଭ ସମ୍ଭାଳି ହଉନି।
ମାନେ କୋଉଥିପାଇଁ ରିୟା ଦିଦି, ବନେଇବା ପାଇଁ ମନ ନା ଖାଇବା ପାଇଁ?
ଖାଇବା ପାଇଁ। ଖାଲି ଷ୍ଟିମ୍ଟା ହେଇନି, ନହେଲେ ଏତେବେଳକୁ ସରି ସାରନ୍ତାଣି।
ଆରେ ସିଲି ସିଲି ତୋର ଏଇ
20 ସେକେଣ୍ଡର ସମୟ ସରିଛି।
ଦୁନିଆରେ ଲାଗିଲା ନିଆରା, ଅଳ୍ପ ଟିକେ ସ୍ୱପ୍ନ ଦେଇ ହେଇଗଲୁ ନିଦ ଲୁଟେରା।
ତୋ ସପନ ମତେ ଛୁଇଁଲା, ତୋଠୁ ମତେ ପ୍ରେମ ଡେଇଁଲା, ସୁନା ପିଲାଟା ତୋରି ପାଇଁ ଚଗଲା ହେଇଗଲା।
10 seconds.
ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା।
5 seconds.
ଚୋରି ଚୋରିରେ ମୋର ଦିଲ ଚୋରି ହେଲା।
ଆରେ ରେ ରେ, ଚୋରି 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 ଚୋରିରେ ମୋର
ଟାଇମ୍ ଅପ୍। ବାସ୍। ସମୀକ୍ଷା ଚାରୋଟି କରିଛନ୍ତି, ଐଶ୍ୱର୍ଯ୍ୟା ତିନୋଟି କରିଛନ୍ତି। Well done.
And ୟାଙ୍କ ମଣ୍ଡ ଗୁଡ଼ା ସାଇଜ୍ ହେଇଛି, ଗୋଲ ଗୋଲ।
ସାଇଜ ହେଇଛି ଏକଦମ। ଏପଟେ ସମୀକ୍ଷାଙ୍କ ପରେ ଆସିବେ ପୂଜା ରାଣୀ, ଏପଟେ ଲକ୍ଷ୍ମୀପ୍ରିୟା ଆସୁଛନ୍ତି। ଆପଣମାନଙ୍କ ପାଇଁ ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ତମେ ଚୁନ୍ଦର ମୁନ୍ଦର ଗୋଲାପ, ଆମେ ପଗଲା ଭଁର, ତମକୁ ୱାନ୍ ସାଇଡ୍ ଲଭ୍ କରୁଛି হয় ଜାନ ଜିଗର।
ପୁରା ଦିଅ, ପୁରା ଦିଅ, ପୁରା ଦିଅ।
ତମେ ଚିନ୍ଦର ମୁନ୍ଦର
20 ସେକେଣ୍ଡର ସମୟ ସରିଛି।
ତମକୁ ୱାନ୍ ସାଇଡ୍ ଲଭ୍ କରୁଛି হয় ଜାନ ଜିଗର। ଆଲ ମଲ୍ଲି ଫୁଲ କଲ କଲ ବଲ, ଆରେ ରାଜି ହେଲେ ତମେ ଗାଡ଼ିରେ
ପୂଜାରାଣୀ ଯେମିତି କୁନି, ସେ ସେମିତି କୁନି କୁନି ବନଉଛନ୍ତି।
30 ସେକେଣ୍ଡର ସମୟ ସରିଛି।
Cute cute.
ଖଳି କର, ଖଳି। ହଁ।
ହରନ ପ ପ ପ ହରନ ପ ପ ପ।
ତମେ ରୋଡ ସାଇଡ ରୋମିଓ,
Last 20 seconds.
ଆମ ମାର୍କେଟରେ ହଲା ହେଲାଣି ତମ ଡିଟେଲ ଖବର। ଛାଡ଼ ହିରୋଗିରି, ଥାଉ ହୁସିଆରି, ଆରେ ଆରେ ମାଡ଼ିଲେ ଆମ ସହିତ ବଜେଇ ଦେବେ। ହଁ, ହରନ ପା ପା ପା, ହରନ ପା ପା ପା।
5 seconds.
ହରନ ପା ପା ପା, ହରନ ପା ପା ପା।
Time up. ଚାରୋଟି ଭଲସେ କରିଛନ୍ତି, ଗୋଟେ କମ୍ପ୍ଲିଟ୍ କରିନାହାନ୍ତି ପୂଜାରାଣୀ। ଏପଟେ ଲକ୍ଷ୍ମୀପ୍ରିୟାଙ୍କର ଓଭର ହେଇଛି, ଦୁଇଟି କରିଛନ୍ତି, ଗୋଟେ ପୁରା ପ୍ରପରଲି କରିଛନ୍ତି। ପୂଜାରାଣୀଙ୍କ ପରେ ବିଶ୍ୱରୂପା, ଏପଟେ ଲାଷ୍ଟ କଣ୍ଟେଷ୍ଟାଣ୍ଟ ଶୁଭଲକ୍ଷ୍ମୀ। ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି,
ବହୁତ କୁନି ଗୋଲାଟା ନେଇଛି।
ଟିକେ କୁନି କୁନି ହେଇଗଲା।
ତୋର ମୋର ଯୋଡ଼ି ଫଲସା ଆଉ ଶାଢ଼ୀ,
ଆମ ଲଭ ଷ୍ଟୋରି ଏଇଠି ହବ।
30 ସେକେଣ୍ଡର ସମୟ ସରିଛି।
ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ଫିନିସିଂ କର, ମାନେ ମୁଁ କହିବା କଥା ଅଳ୍ପ କଲେ ବି ଆଖିକୁ ଯୋଉଟା ସୁନ୍ଦର ଲାଗେ ସେଇଟା ଭଲ ଦେଖାଯାଏ।
Last 15 seconds. 10 seconds.
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
5, 4, 3, 2, 1, time up. ପାଞ୍ଚଟି କରିଛନ୍ତି ବିଶ୍ୱରୂପା, ତାଙ୍କ ପ୍ରଚେଷ୍ଟା ବଳରେ କୁନି କୁନି କରିଛନ୍ତି, ସାଇଜା କରିଛନ୍ତି। ଶୁଭଲକ୍ଷ୍ମୀ ହାତ ମାରନ୍ତୁନି, ପଛକୁ ଯାଆନ୍ତୁ। ଶୁଭଲକ୍ଷ୍ମୀ। ଜଜେସ୍ ଆଉ ଗେଷ୍ଟ ଜଜ୍କୁ ରିକ୍ୱେଷ୍ଟ ରହିବ, ଟିକେ ଆଉ ଥରେ ଯଦି ଦେଖିବାକୁ ଚାହିଁବେ ଦେଖିଦେଇ ପାରିବେ।
ପଚାରିବାକୁ ଚାହିଁବି ଜଜେସ୍ ମାନେ ଏବଂ ଗେଷ୍ଟ ଜଜ୍ କ'ଣ କହିବାକୁ ଚାହିଁବେ ଟାସ୍କଟି ଦେଖିକି ଗଲା ପରେ ଏଇଠୁ? ଲିପ୍ସା, କ'ଣ କହିବାକୁ ଚାହିଁବେ?
ସ୍ୱାଗତିକାଙ୍କର ଯେଉଁ ତିନୋଟି ମଣ୍ଡା ବନେଇଛନ୍ତି, ଗଢ଼ିଛନ୍ତି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ବିଶ୍ୱରୂପା ସବୁଠୁ ଅଧିକ ବୋଧେ ମଣ୍ଡା ପିଠା ବନେଇଛନ୍ତି, ପାଞ୍ଚଟି ବନେଇଛନ୍ତି।
ପାଞ୍ଚଟି ବନେଇଛନ୍ତି।
ତାଙ୍କ ସାଇଡ୍ରେ ବି
ଆଉ ଟିକେ ନିଟ୍ ଆଣ୍ଡ କ୍ଲିନ୍ ହେଇଥିଲେ ବି ଭଲ ହେଇଥାନ୍ତା। ତାଙ୍କ ସାଇଟ୍ରେ ପାଞ୍ଚଟି ବନେଇଛନ୍ତି, ବଟ୍ ଗୋଟେ ତାଙ୍କର ଖୋଲି ଯାଇଛି, ତାର ପୁର ଦେଖାଯାଉଥିଲା।
ହଁ,
ଠିକ୍ ଅଛି। ଆଣ୍ଡ ଲକ୍ଷ୍ମୀ ପ୍ରିୟାଙ୍କର ବି ନିଟ୍ ଆଣ୍ଡ କ୍ଲିନ୍ ଥିଲା, ଯେଉଁ ତିନୋଟି ମଣ୍ଡା ବନେଇଥିଲେ ଛୋଟ ଛୋଟ, ବଟ୍ ଟିକେ କ୍ଲିନ୍ ଥିଲା। ଅଦରୱାଇଜ୍ ବାକି ସମସ୍ତେ ଭଲ ବନେଇଛନ୍ତି, ଏମିତି ନେଇକି ଖରାପ ବନେଇଲେ। ସମସ୍ତେ ମଣ୍ଡା ପିଠା ବନେଇଲେ, ଆମକୁ ଦେଖିକି ବହୁତ ଭଲ ବି ଲାଗିଲା, ପ୍ରାଉଡ୍ ବି ଫିଲ୍ ହେଲା ଆପଣଙ୍କ ଉପରେ, ଆଉ ସେ ମଣ୍ଡା ପିଠା ଖାଇବାକୁ ବି ଇଚ୍ଛା ହେଲା। Thank you.
Quantity wise ଦେଖିବାକୁ ଗଲେ ବିଶ୍ୱରୂପା ତମେ କମ୍ପ୍ଲିଟ୍ କରିଛ ଆଣ୍ଡ କ୍ୱାଣ୍ଟିଟିରେ ଅଧିକ କରିଛ। ବାକି ଲକ୍ଷ୍ମୀ ପ୍ରିୟା ଆଣ୍ଡ ରାଜଲକ୍ଷ୍ମୀ, ତମ ଦି ଜଣଙ୍କର ବି ମୋତେ ଭଲ ଲାଗିଲା। ଆଣ୍ଡ କୋଇନା ସିଏ ମାନେ ଦିଟା ବନେଇଛନ୍ତି ଆଉ ମୋତେ ବ୍ଲେମ୍ କଲେ କି ରିୟା ଦିଦି, ତମେ କହିଥିଲ ବୋଲି ମୁଁ ବେଶୀ ବେଶୀ ପୁର ଦେଇଛି, ସେଇଥିପାଇଁ ମୋତେ ଟାଇମ୍ ହେଲାନି, ମୁଁ ଦିଟା ମାତ୍ର ବନେଇଛି।
ଗୋଟେ କାମ କଲେ, ରିୟା ଦିଦିଙ୍କୁ ତ ପୁର ଭଲ ଲାଗେ, ଏଡ଼ି ବଟେ ଧରିଥାନ୍ତା, ସବୁ ପୁର ପୁରେଇ ଦେଇଥାନ୍ତା।
ତାଙ୍କୁ ପୁର ଭଲ ଲାଗେ ଟି? ଆଉ ପୁର ବେଲାଟା ତ ଥୁଆ ହେଇଛି ଏଇଠି।
ପୁର ନା, ମୁଁ କହିଲି ମୋତେ ଟିକେ ଅଧିକ ପୁର ଦେଲେ ଭଲ ଲାଗେ, ସେ ସେଇଥିପାଇଁ କ'ଣ
ସେ ଆପଣଙ୍କ ହୃଦୟକୁ ବୁଝିକି ଆପଣଙ୍କ ପାଇଁ ସେ ବନେଇଛନ୍ତି।
ବୁଝିକି ବନେଇଛନ୍ତି ଯେ ମୋ ହୃଦୟ
ଆପଣ କ'ଣ ଆଉ କହିବ?
ସେ ରିୟା ଦିଦି ଖାଲି ନମ୍ବର ଦେବେ, ଆମ ପୁପି ଭାଇଙ୍କର ସୁଇଟି ଦେବେ, ମୋର ପୂଜା।
ବୁଝିଲା, ମୋ ହୃଦୟ ବୁଝିଛି, ମୁଁ ହୃଦୟକୁ ବୁଝେଇ ଦେଇଛି, ବାକି ଡିପେଣ୍ଡ କରେ ବାକିମାନଙ୍କୁ।
ନାଇଁ, ଠିକ ଅଛି, ଠିକ ଅଛି, ସେ ସମସ୍ତଙ୍କ ପାଇଁ ବନେଇଛନ୍ତି।
ଓକେ, ଆଣ୍ଡ ବାକି ସମସ୍ତଙ୍କ ପାଇଁ ଗୋଟେ ତାଳି ହେଇଯାଉ।
ଜୋକ୍ସ ଆପାର୍ଟ,
ଯେତେ ଜଣ ବି କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି, ତାଙ୍କ ଭିତରୁ ଜଣେ ଦି ଜଣଙ୍କୁ ଛାଡ଼ିଦେଲେ ନହେଲେ ସମସ୍ତେ ବହୁତ ଆଟ୍ରାକ୍ଟିଭ ମଣ୍ଡା ପିଠା କରିଛନ୍ତି। କିଛି ଜଣ ଆଗରୁ ବି ଟ୍ରାଏ କରିଛନ୍ତି ମଣ୍ଡା ପିଠା କରିବାକୁ ଆଣ୍ଡ କିଛି ଜଣ ଫର୍ଷ୍ଟ ଟାଇମ୍ କରୁଛନ୍ତି ଏଠି। ମୁଁ ବହୁତ ଏନ୍ଜୟ କଲି, ସେମାନେ ଏତେ କ୍ୟୁଟ୍ ୱେରେ କରୁଥାନ୍ତି, ବହୁତ ବଢ଼ିଆ ଲାଗିଲା and all the very best.
ଟାସ୍କଟି କରୁଥିଲେ ଆମର ଦୁଇଟି ଟିମ୍, ଆଉ ଦୁଇଟି ଟିମ୍ ବସିକି ମଜା ନେଉଥିଲେ। କ'ଣ କହିବାକୁ ଚାହିଁବେ ହିରଣ୍ୟମୟୀ?
ମଣ୍ଡା ପିଠା ଦେଖିକି ଖାଇବାକୁ ତ ବହୁତ ଇଚ୍ଛା ହେଉଛି। ମଣ୍ଡା ପିଠା ଆଣ୍ଡ ରଜର ଏଇ ମାହୋଲ ଦେଖିକି ବେଳେବେଳେ ଆମକୁ ବି ଇଚ୍ଛା ହେଉଛି କାଶ ଆମେ ବି ଯାଇକି ସେ ଟିକେ ତିଆରି କରିବା ପାଇଁ। ଯେମିତିକି ବହୁତ ମଜା ଲାଗେ ଯେତେବେଳେ ଗରମ ଗରମ କରେଇରୁ ବାହାରିଥାଏ ସେଇଟା। ଆଣ୍ଡ ମା ଦିଦିମାନଙ୍କ ସହିତ ମିଶିକି ମୁଁ ଯେତେବେଳେ ଛୋଟବେଳେ ଟ୍ରାଏ କରୁଥିଲି ଆଉ ମୋ ହାତ ପୁରା ପୋଡ଼ି ଯାଉଥାଏ, ସେଇ ଟାଇମ୍ କଥା ମୋ ମନେ ପଡ଼ିଗଲା ଏମାନଙ୍କୁ ଦେଖିକି। ସମସ୍ତେ ବହୁତ ବଢ଼ିଆ ଟ୍ରାଏ କରୁଛନ୍ତି, ତ ମୁଁ ଚାହିଁବି ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ମୁଁ ଗୋଟେ କଥା ଶୁଣିଛି ମାମାଠୁ କି ଆମେ କିଛି ବି ଖାଇବା ତିଆରି କରନ୍ତି, ଯଦି ଆମେ ମନରେ ଟିକେ ଭଲ ପାଇବା ରଖିକି ସେଇ ଖାଇବାଟା ଆମେ କରୁ କି କିଛି ବି ଆମେ ଟ୍ରାଏ କରୁ, ସେଇଟା ଆହୁରି ବଢ଼ିଆ ହୁଏ ଆଣ୍ଡ ଟେଷ୍ଟି ବି ହୁଏ। ମୁଁ ତ ଖାଇନି ଛାଡ଼, ବଟ୍ ଦେଖାଯାଉଛି ବହୁତ ବଢ଼ିଆ। ଆଣ୍ଡ ମଣ୍ଡା ପିଠା, ଭୋକ ବେଳର ଯେଉଁ ମଣ୍ଡା ପିଠା ଏମିତି ଦୂରରୁ ଦେଖାଯାଉଛି, ଲାଗୁଛି କି ଭଗବାନ ମୋର ସହିତ କାହିଁ ଏମିତି କରୁଛନ୍ତି। ବଟ୍ ବାଇ the we ସମସ୍ତେ ବହୁତ ବଢ଼ିଆ ଟ୍ରାଏ କରିଥିଲେ। All the best, thank you.
Thank you. Marks ତ ଫିଲହାଲ ହିଡେନ୍ ରହିବ, ନିଜ ନିଜ ଜାଗାରେ ଯାଇ ବସିଯାଆନ୍ତୁ। Well done everyone. ସମୟ ବର୍ତ୍ତମାନ ଟାସ୍କ ମଝିରେ ହେଇଛି, ପୁଣି ଗୋଟେ ଡାନ୍ସ ପରଫର୍ମାନ୍ସ ଟିକେ ଦେଖିବା। ହିରଣ୍ୟମୟୀଙ୍କ ଟିମ୍ର ବାକି ତିନି ଜଣଙ୍କୁ ଡାକିବା ଷ୍ଟେଜ୍ ଉପରକୁ। ଖାଲି ତାଙ୍କ ନାଁ ଟିକେ କହିଦିଅନ୍ତୁ ହିରଣ୍ୟମୟୀ।
ସୁଶ୍ରୀ, ସ୍ମୃତିଶ୍ରୀ ଆଣ୍ଡ ଶୁଭଶ୍ରୀ।
ସ୍ୱାଗତ ଜଣାଇବା ଆମର ଏସ୍ କ୍ୟୁବକୁ ଅନ୍ the stage.
Competition ତ ବହୁତ ଟଫ୍ ଚାଲିଛି, ଆମେ ମଧ୍ୟ ଆମର ବେଷ୍ଟ ଦେବା ପାଇଁ ଟ୍ରାଏ କରୁଛୁ। ବହୁତ ବହୁତ ଧନ୍ୟବାଦ ଦେବୁ ଆମ ସୀତାରାମ ସାର୍ ଆଉ ନମିତା ମ୍ୟାମ୍କୁ ଯେ ଏତେ ସୁନ୍ଦର ଗୋଟେ ପ୍ଲାଟଫର୍ମ ବନେଇଛନ୍ତି ଆମ ଝିଅମାନଙ୍କ ପାଇଁ।
ଆମେ ସମସ୍ତେ ବହୁତ ହାର୍ଡ଼ୱାର୍କ କରୁଛୁ, ଆମେ ଆମର 100% ଦେବୁ, ତ ଯେମିତିକି ଆମେ ଫାଇନାଲ୍ ପର୍ଯ୍ୟନ୍ତ ଯାଇପାରିବୁ।
ଆଉ ହଁ, ଦେଖିବାକୁ ଜମାରୁ ଭୁଲିବେନି ରଜ ସୁନ୍ଦରୀ 2024, only on Sidha TV.
ଥିବ ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ ସାରା ରାତି ଝିପି ଝିପି ବର୍ଷା। ତମେ ଆଉ ମୁଁ ମିଶି ଚାଲୁଥିବା ପାଖାପାଖି, ଆଗେ ଥିବ ଅସରନ୍ତି ରାସ୍ତା। ଓ ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ। ପବନର ଧୀରେ ଧୀରେ ଗତି ବଢୁଥିବ, ବରଷାର ଧୀରେ ଧୀରେ ତାତି ବଢୁଥିବ, ଦେହ ଜଳୁଥିବ, ଉପରକୁ ଲାଗୁଥିବ ଓଦା। ତମେ ଆଉ ମୁଁ ମିଶି ଚାଲୁଥିବା ପାଖାପାଖି, ଆଗେ ଥିବ ଅସରନ୍ତି ରାସ୍ତା। ଓ ଶ୍ରାବଣର ରାତି ଥିବ, ଆକାଶରୁ ଝରୁଥିବ। ବଢୁଥିବ ଧୀରେ ଧୀରେ ରାତିର ବୟସ, ବଢୁଥିବ ଧୀରେ ଧୀରେ ମନ ତଳ ଶୋଷ, ଓଠ ତୁନି ଥିବ, ସାରା ଦେହ କହୁଥିବ କଥା। ତମେ ଆଉ ମୁଁ ମିଶି ଚାଲୁଥିବା ପାଖାପାଖି, ଆଗେ ଥିବ ଅସରନ୍ତି ରାସ୍ତା। ଆଗେ ଥିବ ଅସରନ୍ତି ରାସ୍ତା।
ବଢ଼ିଆ ପରଫର୍ମାନ୍ସ। ସମୟ କେମିତି ଲାଗିଛି ଆମର ଜଜେସ୍ ମାନଙ୍କୁ? ସ୍ୱିଟି ଦି?
ମୋତେ ତିନି ଜଣଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା, କିନ୍ତୁ ମୁଁ ବୁଝିପାରୁନି ପରଫର୍ମାନ୍ସ ବେଳେ ସ୍ମୃତିଶ୍ରୀ, ତମକୁ କହୁଛି, ବଢ଼ିଆ ହସି ହସି ଡାନ୍ସ କରୁଥିଲ ତ, ହଠାତ୍ କ'ଣ ହେଇଗଲା?
ଆଜ୍ଞା ମ୍ୟାମ୍। ଆଜ୍ଞା, ମୁଁ ଟିକେ କନଫ୍ୟୁଜ୍ ହେଇଗଲି ମଝିରେ।
ଓକେ, ଏମିତି ହୁଏ, କ'ଣ ହେଲା ସେଇଠୁ? କିଛି ଅସୁବିଧା ନାହିଁ, ସମସ୍ତଙ୍କର ହୁଏ, ତାଙ୍କର ବି ହୁଏ, ତାଙ୍କର ବି ହୁଏ, ମୋର ବି ହୁଏ, ପୁପି ଭାଇ ତ ବହୁତ ବେଶୀ ହୁଏ।
ହେଁ,
ଖାଲି ସେ ଆମ ସାଙ୍ଗରେ ଅଛନ୍ତି ବୋଲି ମ୍ୟାନେଜ୍ ଆମେ କରୁଛୁ, ସିଏ କିଛି କରୁନାହାନ୍ତି। ଟେନସନ୍ ନେବାର ନାହିଁ,
ଆଇଲା ଲୋ, ଆଇଲା ଲୋ, ଇଏ କୋଉଠୁ ହଠାତ୍? ମୁଁ କୁଆଡୁ ଆସିଲି ମଝିରେ?
ତମେ ହିଁ ଅଛ ସବୁଆଡ଼େ, ଏତେ ଝିଅଙ୍କ ଭିତରେ ତମେ।
ମୁଁ ଆଜି ଯିଏ ବାଡ଼େଇବ ମତେ ବାଡ଼େଇବ, ମୁଁ ଜାଣିଛି। ମୁଁ ଏକୁଟିଆ ଏଠି ମାଡ଼ ଖାଇବା ପାଇଁ ଜଗିଛି।
କିଛି ଅସୁବିଧା ନାହିଁ, ସେମିତି କନଫ୍ୟୁଜନ୍ ହୁଏ।
ସେଇଥିପାଇଁ ପ୍ରତି ମୁହୂର୍ତ୍ତରେ ସୁନ୍ଦରୀମାନଙ୍କର, ସବୁ ସୁନ୍ଦରୀମାନଙ୍କର ଟିକେ ଟିକେ ତାରିଫ କରୁଥାଅ,
ତାଙ୍କ ସାହସ କିଛି କମ୍ ନୁହଁ, ଏତେ ସୁନ୍ଦରୀ ଭିତରେ ସେ ଏକୁଟିଆ ସାହସ ରଖିକି ବସି ପାରୁଛନ୍ତି।
ତାରିଫ କରୁଥାଅ।
ତ ସ୍ମୃତିଶ୍ରୀ ବହୁତ ଭଲ ପରଫର୍ମ କରିଛ, ଗ୍ରେସଫୁଲ୍ ଥିଲ, ବହୁତ ସୁନ୍ଦର ବି ଲାଗୁଥିଲ, ବହୁତ ସୁନ୍ଦର ପରଫର୍ମାନ୍ସ ବି ଦେଇଛ। ଠିକ୍ ଅଛି। ସୁଶ୍ରୀ, ତମ ୱେଭ୍ସ ଗୁଡ଼ାକ କ'ଣ ଯାଉଛି, ମାନେ ତମେ ଏଇଠି ରହିଲେ ତମ ଅଣ୍ଟା ସିଆଡ଼େ କୁଆଡ଼େ ପଳଉଛି, ମୁଁ କରିପାରୁନି, ଫ୍ରେମ୍ରୁ ଆଉଟ୍ ହେଇଯିବି। ବହୁତ ସୁନ୍ଦର, ବହୁତ ଫ୍ଲେକ୍ସିବଲ୍ ବଡି ତମର, ବଢ଼ିଆ କରିଛ, ଏନ୍ଜୟ କରିଛ ତମ ପରଫର୍ମାନ୍ସକୁ, ସେଥିପାଇଁ ମୁଁ ବି ଏନ୍ଜୟ କରିପାରିଲି।
Thank you ma'am.
ରହିଲା ତମ କଥା, ଶୁଭଶ୍ରୀ, ତମେ ଟିକେ କୁନି ହେଇଛ ବୋଧେ ସେମାନଙ୍କଠୁ ଅଧିକ, ସେ ତମେ ଛୋଟଟେ ହେଇଛ, କୁନିଟେ ହେଇଛ, ସେଇଟା ଜଣା ପଡ଼ୁଛି।
ଆଜ୍ଞା।
ପ୍ରାକ୍ଟିସ୍ର ଦରକାର ଅଛି, ଆଉ ଟିକେ ଏକ୍ସପ୍ରେସିଭ୍ ହେବା ପାଇଁ ଚେଷ୍ଟା କର, ହେଇଯିବ ଧୀରେ ଧୀରେ, ବ୍ୟସ୍ତ ହେବନି।
ଆଜ୍ଞା।
ସୁନ୍ଦର ପରଫର୍ମାନ୍ସ କରୁଛ, ସୁନ୍ଦର ଦେଖାଯାଉଛ, ଏକଦମ ଝାଲାମାଲା।
ଆଜ୍ଞା।
ମୋତେ ସେଇ ସିଚୁଏସନ୍ ସବୁଠୁ ବଢ଼ିଆ ଲାଗିଲା ଯେତେବେଳେ ଘଡ଼ଘଡ଼ି ବର୍ଷା ଆରମ୍ଭ ହେଲା, ଆପଣ ତିନି ଜଣ ଏକାଠି ହେଇଗଲେ। ମୁଁ ହଠାତ୍ ଭାବିଲି ମଝିରେ ଯାଇକି ସେପଟେ ଯିଏ ଆମର ଶୁଭଶ୍ରୀ ପଛପଟେ ଥିଲେ, ତାଙ୍କ ଏକ୍ସପ୍ରେସନ୍ ଦେଖାଉନଥିଲା, ଆପଣ ଦେଖାଗଲେନି। ମୁଁ ଭାବୁଥିଲି ଯିବି ପଛପଟେ ଦେଖିବି ଆପଣ କ'ଣ ଏକ୍ସପ୍ରେସନ୍ ଦେଉଛନ୍ତି।
ପବନର ଧୀରେ ଧୀରେ ଗତି ବଢୁଥିବ,
ମୋତେ ଆପଣ ଦୁଇ ଜଣଙ୍କ ଏକ୍ସପ୍ରେସନ୍ ଦେଖାଗଲା, ତ ସେଇ ଗୋଟେ ଜାଗାରେ ଖାଲି ମୋର ଟିକେ ଅଫସୋସ ରହିଗଲା, ମୁଁ ଶୁଭଶ୍ରୀଙ୍କୁ ଆଉ ଦେଖିପାରିଲିନି ବର୍ଷାରେ ତାଙ୍କ ଏକ୍ସପ୍ରେସନ୍ଟା। ଯଦି ମୁଁ ବୁଲିକି ସେଇ ପଟକୁ ଯାଇକି ଦେଖି
ତାହେଲେ ଆମେ ସ୍ପେଶାଲ ରିକ୍ୱେଷ୍ଟ କରିବୁ ସେଇ ବର୍ଷାର ଏକ୍ସପ୍ରେସନଟା ଟିକେ ପୁପି ଭାଇଙ୍କୁ ଦେଖାଯାଉ। ସେ ଏକ୍ସପ୍ରେସନଟା ଏମିତି କ'ଣ ଥିଲା ଯେ ପୁପି ଭାଇ ମିସ୍
ନା, ମୁଁ ଜମା ଦେଖିପାରିଲିନି ସେଇଟା। ମୁଁ କହୁନି ଯେ କ'ଣ ଥିଲା।
ନା, ମୋତେ ଲାଗୁଛି ସେ ପଛପଟେ ରହିକି ଆମର ଯୋଉ ଦିଟା ଯୋଉ ଗଜ ଅଛନ୍ତି ତାଙ୍କୁ ଦେଖୁଥିଲେ, କାହିଁକି ଘଡ଼ଘଡ଼ି ହେଉଛି, ବର୍ଷା ଆସିବା ବେଳେ ତ ସେ ଗଜଙ୍କୁ ଦେଖୁଥିଲେ।
ସମୟର କଥା।
ବଟ୍ ବହୁତ ବଢ଼ିଆ, ବହୁତ ସ୍ୱିଟ୍ କମ୍ପୋଜିସନ୍, ବହୁତ ବଢ଼ିଆ ହେଇଥିଲା। ଆପଣମାନେ ବଢ଼ିଆ ଚେଷ୍ଟା କରିଛନ୍ତି, ମୋତେ ବଢ଼ିଆ ଲାଗିଲା। I really love. ସେଇ ଗୋଟେ ଅଫସୋସଟା ମୁଁ ଘରୁ ଗଲା ପରେ ବି ଶୋଇପାରିବିନି, ଶୁଭଶ୍ରୀ ବର୍ଷା ହେଲା ବେଳକୁ କ'ଣ ଏକ୍ସପ୍ରେସନ୍ ଦେଇଥିଲେ।
କିଛି ବି ତମେ ଦେଖେଇ ଦିଅ ନା ପ୍ଲିଜ ସେ ଏକ୍ସପ୍ରେସନ, ମାନେ ମତେ ନିଦ
ସେ ବି କହୁଛି ହଁ ହଁ।
ନହେଲେ ସେ ସାମ୍ନାରେ ଆଉ ଦି ଜଣ
ହଁ, ଏବେ ଏକ୍ସପ୍ରେସନ ଦେବେ, ମ୍ୟୁଜିକ୍ ଅନ୍ କର।
ପବନର ଧୀରେ ଧୀରେ ଗତି ବଢୁଥିବ, ବରଷାର ଧୀରେ ଧୀରେ ତାତି ବଢୁଥିବ। ବଢୁଥିବ ଧୀରେ ଧୀରେ ରାତିର ବୟସ, ବଢୁଥିବ ଧୀରେ ଧୀରେ ମନ ତଳ ଶୋଷ, ଓଠ ତୁନିଥିବ, ସାରା ଦେହ କହୁଥିବ କଥା, ତମେ ଆଉ ମୁଁ ମିଶି ଚାଲୁଥିବା ପାଖାପାଖି।
ଘଡ଼ଘଡ଼ି ବି ଦେଖିଲେ, ବର୍ଷାରେ ବି ନାଚିଲେ, ସାଙ୍ଗରେ ବି ନାଚିଲେ, ଖୁସି ତ?
ମୁଁ ଦେଖିଲା ଭିତରେ ପୁପି ଭାଇ, ମାନେ ମୁଁ ଯେତିକିଟା ଦେଖିଛି ପୁପି ଭାଇଙ୍କ ରୋମାଣ୍ଟିକ ସଙ୍ଗ ସୁନୈନା ଗୀତରେ ସେ ଫୁଲ୍ ଅନ୍ ରୋମାନ୍ସ କରିଥିଲେ। କିନ୍ତୁ ସେଥିରେ ଗୋଟିଏ ହିରୋଇନ ଥିଲା।
ଆରେ ସେତେବେଳେ ମୁଁ ଅନ୍ଧ ଥିଲି, ସେ କ୍ୟାରେକ୍ଟର ଫିଲ୍ମରେ ମୁଁ ଅନ୍ଧ ଥିଲି, ତ ମୁଁ ଯାହା ଯେମିତି ରୋମାନ୍ସ କରିଥିବି।
କ'ଣ ଅନ୍ଧ ଥାଇକି ତ ଚାନ୍ସ ଛାଡ଼ିନ, ଅନ୍ଧ ନ ହେଇଥିଲେ କ'ଣ କରିଥାନ୍ତ?
ସେ ଗୋଟେ ହିରୋଇନ ଥିଲେ, ଏଇଠି ତିନି ତିନି ଜଣ ଯେତେବେଳେ ଆସିଗଲେ, ଏକରେ ରୋମାଣ୍ଟିକ ସଙ୍ଗ, ତା ଉପରେ ତିନିଟା ସୁନ୍ଦରୀ, ତା ଉପରେ ଏ ଯୋଉ ଘଡ଼ଘଡ଼ି ଚଡ଼ଚଡ଼ି।
ସେଇଥିପାଇଁ ପୁପିନ୍ଦର ଖୁଶ ହୁଆ।
ରିୟା, ଆପଣ କ'ଣ କହିବାକୁ ଚାହିଁବେ?
ସ୍ମୃତିଶ୍ରୀ, ବହୁତ ଭଲ ଥିଲା ତମ ପରଫର୍ମାନ୍ସ। ଆଣ୍ଡ ଶୁଭଶ୍ରୀ, ତମେ ପୁରା ଝଲମଲ ହେଇକି ପରଫର୍ମାନ୍ସ ବି ତମର ଝଲମଲ ହେଇଗଲା।
ଆଜ୍ଞା।
ବାକି ସୁଶ୍ରୀ, ତମେ ବହୁତ ଗ୍ରେସଫୁଲ ଥିଲ, ବହୁତ ସୁନ୍ଦର ଦେଖାଯାଉଛ।
ଆଜ୍ଞା ମ୍ୟାମ୍। Thank you ma'am.
And ତମ ପରଫର୍ମାନ୍ସ ବି ବହୁତ ଭଲ ଲାଗୁଥିଲା। ତ ଏକ୍ସପ୍ରେସନ୍ ୱାଇଜ୍ ଯଦି ମୁଁ ପଏଣ୍ଟସ୍ ଦେବି, ତାହେଲେ ସୁଶ୍ରୀ ମୋତେ ତମର ବେଶୀ ଆଖିକୁ ଦେଖାଗଲା ଏକ୍ସପ୍ରେସନ୍ ଗୁଡ଼ା।
Thank you.
Very well done.
Smritishree, ବହୁତ କ୍ୟୁଟ୍ ଦେଖାଯାଉଛି, ମୋତେ ଇଚ୍ଛା ହେଉଛି ମୁଁ ଘରକୁ ନେଇଯିବି। ଆଉ ଏମିତି ଲାଗୁଛି କି ଠିକ୍ ସେ ଖାଇନ କି କ'ଣ, ଏନର୍ଜି ଟିକେ କମ୍ ଥିଲା। ଭଲସେ ତୁମକୁ ଖାଇବାକୁ ଦେବି ଆଉ ତାପରେ ତୁମେ ଏନର୍ଜି ସହିତ ଡ୍ୟାନ୍ସ କରିବ, ହେଲା? ଆଣ୍ଡ ସୁଶ୍ରୀ, ତମେ ବହୁତ ଭଲ କରିଲ, ବଟ୍ ମୋତେ ଲାଗୁଥିଲା କି ମ୍ୟୁଜିକ୍ଟାରୁ ତମେ ଆହୁରି ସ୍ପିଡ଼ରେ କରିଦେଉଥିଲ।
ଆଜ୍ଞା।
ସୋ ଟିକେ ଆରାମ ଆରାମ ସେ ମ୍ୟୁଜିକ୍ ସହିତ ଯିବା ପାଇଁ ଚେଷ୍ଟା କର। ଆଣ୍ଡ ଶୁଭଶ୍ରୀ, ତମେ ବି ବହୁତ ବଢ଼ିଆ କରିଲ, ଆଉ ଟିକେ ଓପେନ୍ ଅପ୍ ହେଲେ ଆଉ ଭଲ ଲାଗିବ।
ଆଜ୍ଞା।
All the best.
Thank you.
ତିନି ଜଣଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ଯେମିତି ସମସ୍ତେ କହିଲେ କି ଗୀତଟା ଏତେ ଡାନ୍ସ ନମ୍ବର ଗୀତ ନୁହେଁ, ଖାଲି ଏକ୍ସପ୍ରେସନରେ ଯାହା କରିବା କଥା। ତିନି ଜଣ ଯାକ ବହୁତ ବଢ଼ିଆ କଲେ। So all the very best and keep rocking. Thank you.
Coming ଟୁ ମେଣ୍ଟର ହିରଣ୍ୟମୟୀ, କ'ଣ କହିବାକୁ ଚାହିଁବେ?
କ'ଣ କହିବି, ତିନିଟା ଯାକ ଛୋଟ ଛୋଟ ଡଲ୍ ମୋର, ତ ତିନିଟା ଯାକ କଣ୍ଢେଇ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଆଉ ସେତିକି ସୁନ୍ଦର ଗୀତଟା ବି ଥିଲା, ଯେମିତିକି ତମେ ଆଉ ମୁଁ ମିଶି ଚାଲୁଥିବା ପାଖାପାଖି।
କେତେ ଛୋଟ ହିରଣ୍ୟମୟୀ, କେତେ ଛୋଟ ଛୋଟ ଡଲ୍?
ଆଉ ଏତେ ଛୋଟ ଛୋଟ।
ହଁ, ଏବେ ଠିକ୍ ଅଛି।
ତ ଜଲ୍ଦି ଜଲ୍ଦି ପଳେଇ ଆସ, ନେକ୍ସଟ ରାଉଣ୍ଡ ପାଇଁ ପ୍ରିପେୟାର ହବା।
Thank you, ma'am.
Thank you, thank you so much. Exactly, ଜଲ୍ଦି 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 ତମ ମେଣ୍ଟରଙ୍କ ପାଖକୁ ପଳାଅ, ପୁଣି ନେକ୍ସଟ ଟାସ୍କକୁ ଆଗେଇବା। Thank you. ସମୟ ବର୍ତ୍ତମାନ ବାକି ଦୁଇଟି ଟିମ୍କୁ ଡାକିବା ପୁଚି ଖେଳ ଖେଳିବା ପାଇଁ। ମାନେ ଆମର ବାକି ଯେଉଁ ଦୁଇଟି ଟିମ୍ ଏବେ ଯାଏଁ ଖେଳି ନାହାନ୍ତି, ଟିମ୍ ଲୁମରେନା ଆଉ ଟିମ୍ ଶୁଭସ୍ମିତା, ଡାକିବି ନିଜ ମେଣ୍ଟର୍ସ ମାନଙ୍କ ସହିତ ମଞ୍ଚକୁ ଆସିଯାଆନ୍ତୁ। ଦୁଇ ସାଇଡ୍ରେ ମୋର ଦୁଇଟି ଟିମ୍ ପ୍ରସ୍ତୁତ। ଅଲରେଡ଼ି I opener, ମାନେ ଦୁଇଟି ଟିମ୍ ଆପଣଙ୍କ ସାମ୍ନାରେ ଖେଳି ସାରିଛନ୍ତି, ତେଣୁ ଆପଣମାନେ ରୁଲ୍ ରେଗୁଲେସନ୍ ଜାଣିଛନ୍ତି। ପୋଜିସନ୍ ନେଇଯାଆନ୍ତୁ ପ୍ରଥମେ। ଆରମ୍ଭ କରିବାକୁ ଚାହିଁବୁ ଟାସ୍କଟିକୁ। Music please.
Balance କରିକି, ବାଲାନ୍ସ କରିକି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଓଡ଼ିଶା ଦୁଲକି ବୋଲ, ଦୁଲକିବ, ଦୁଲକି ବୋଲ, ଦୁଲକିବ ଆମ ରଜ ଦୋଳି ଖେଳରେ। ଓଡ଼ିଶା ଦୁଲକି ବୋଲ, ଦୁଲକିବ, ଦୁଲକି ବୋଲ, ଦୁଲକିବ ଆମ ରଜ ସାଙ୍ଗ ମେଳରେ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ବାଗୁଡ଼ି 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 ବାଗୁଡ଼ି।
ଓଡ଼ିଶା ଦୁଲକି ବୋଲୋ, ଦୁଲକିବ, ଦୁଲକି ବୋଲୋ, ଦୁଲକିବ।
ଗୁଡ୍, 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 ବଢ଼ିଆ ବଢ଼ିଆ ଚାଲିଛି।
ଚୋରି ଖେଳରେ।
ସାବାସ।
ଦୋଳିରେ ଲାଗିଛି ପଟା, ବସିଛି ଲୋ ନୂଆ ବୋହୂ, ନଣନ୍ଦ ଝୁଲାଏ।
ସରିଛି ବର୍ତ୍ତମାନ ଟାସ୍କ। ଟାସ୍କ ତ କହିବାନି, ଗୋଟେ ରଜ ମଉଜ ହେଉଥିଲା ବୋଲି ଆମେ କହିପାରିବା। ଆମର ଏଇ ଟାସ୍କରେ ସୋନାଲି ଏବଂ ଲକ୍ଷ୍ମୀ ଏଇ ଦୁଇ ଜଣ ଆମର ଲାଷ୍ଟ ଯାଏଁ ଖେଳିଲେ ଏବଂ ସୋନାଲି ଶେଷ ଯାଏଁ ଖେଳିକି ହେଇଗଲେ ଆମର ଏଇ ରାଉଣ୍ଡର ୱିନର। କଂଗ୍ରାଚୁଲେସନ୍ସ ଟିମ୍ ଶୁଭସ୍ମିତା। ଆମେ ଚାହିଁବୁ ଆପଣମାନେ ଆପଣ ନିଜ ନିଜ ଦୋଳିରେ ଯାଇ ବସିଯାଆନ୍ତୁ, ଆମେ ଶୋକୁ ଆଗକୁ ଆଗେଇବା। Thank you. ସରିଛି ପୁଚି ଖେଳ। ପଚାରିବାକୁ ଚାହିଁବି ଆମର ଜଜେସ୍ ମାନଙ୍କୁ ଏବଂ ଗେଷ୍ଟ ଜଜ୍, କ'ଣ ସେୟାର କରିବାକୁ ଚାହିଁବେ ପୁଚି ଖେଳ ଦେଖିକି ଆପଣମାନଙ୍କୁ କେମିତି ଲାଗିଛି? ସ୍ୱିଟି ଦି।
ମୋତେ ବଢ଼ିଆ ଲାଗୁଛି। ସବୁ କଥା ଭିତରେ ମୁଁ ଗୋଟେ କଥା ଭାବୁଛି, ଯଦି ପ୍ରତ୍ୟେକ ଦିନ 5 ମିନିଟ୍ ମୁଁ ଏଇଟା କରନ୍ତି ବା କରିପାରନ୍ତି, ଇଣ୍ଟରମିଟେଣ୍ଟ ଫାଷ୍ଟିଂ, ସେ କିଟୋ ଡାଏଟ୍, ସେ ଗ୍ରୀନ୍ ଟି, ବ୍ଲାକ୍ କଫି 6 ଥର ପିଇ ସାରିଲିଣି, ଏସବୁ କିଛି ଦରକାର ପଡ଼ନ୍ତାନି।
କିଛି ଦରକାର ପଡ଼ନ୍ତା।
ସବୁ ଯାକ ଫ୍ୟାଟ୍ସ କୁଆଡ଼େ ପଳାନ୍ତା। ସେଇଥିପାଇଁ ଗାଁ ଗହଳିରେ ଆମ ମା ମାନେ, ଆମ ଆଈ ମାନେ, ଜେଜେମା ମାନେ ଏତେ ଷ୍ଟ୍ରଙ୍ଗ ଥିଲେ, କୌଣସି ରୋଗ ହେଉନଥିଲା। ତ ଏଇସବୁ ଯେଉଁ ଜିନିଷ, ଏଇସବୁ ଜିନିଷ ରଜ ଖେଳରେ ଇନକ୍ଲୁଡ଼ ହେଇଛି। ତ ପ୍ରତ୍ୟେକଟି ଖେଳରେ ପ୍ରତ୍ୟେକଟି ରାଉଣ୍ଡର କିଛି ନା କିଛି ଗୋଟେ ମର୍ଯ୍ୟାଦା ଅଛି, କିଛି ନା କିଛି ଗୋଟେ ମାଇନା ଅଛି। ଆପଣମାନଙ୍କୁ ସୁସ୍ଥ ବି ରଖିବ, ଆପଣମାନଙ୍କୁ ସଜେଇବ ବି, ଆପଣମାନଙ୍କୁ ଢିଙ୍କି କୁଟେଇବ, ସବୁ କାମ କରେଇବ। ବାସ୍, ମୁଁ ଦେଖିଲି ସମସ୍ତେ ରଜ ଏନ୍ଜୟ କରୁଛନ୍ତି, ରଜ ଖେଳ ଖେଳୁଛନ୍ତି, ଆଉ ବାସ୍ ତାଙ୍କୁ ଦେଖିକି ମୁଁ ବି ଏନ୍ଜୟ କଲି।
ମୁଁ ଟିକେ ସ୍ୱିଟିଙ୍କ କଥାରେ ଇମୋସନାଲ ହେଇଗଲି।
ଓକେ।
ମୋର ମନେ ପଡ଼ୁଛି ସିଜନ୍ 1 ଆଜ୍ ଅ ମେଣ୍ଟର ସ୍ୱିଟି ଆସିକି ଜଏନ୍ କରିଥିଲେ। ପୁଚି ଖେଳ ସରିଲା, ବ୍ରେକ୍ ହେଇଥିଲା, ସେ ଆସିକି ମୋତେ କହିଲେ, ପୁପି ଭାଇ, ମୋତେ ଇଚ୍ଛା ହେଉଛି ପୁଚି ଦେଖିଲା ପରେ ମୁଁ ସବୁଦିନ 5 ମିନିଟ୍, ବୋଧେ ସେଇ କଥାଟା ରହିଯାଇଛି। କ'ଣ।
ହେଉଛି, ମାନେ ତମେ କହିଥିଲ, ଆଜି ବି ସେଇଆ କହିଲ, ମୋର ମନେ ପଡ଼ିଗଲା 4 ବର୍ଷ ମାନେ ଫୋର୍ଥ ସିଜନରେ।
ତମକୁ 4 ଦିନ ତଳେ କ'ଣ କହିଥିଲି ମନେ ନାହିଁ, 4 ବର୍ଷ ତଳେ ମୁଁ ତମକୁ କ'ଣ କହିଥିଲି ତମର ମନେ ଅଛି?
ଆକ୍ଚୁଆଲି 4 ଦିନ ତଳେ ତମେ ମୋତେ କିଛି କହିନଥିଲ, ସେଇଥିପାଇଁ ମନେ ନାହିଁ।
4 ମିନିଟ୍ ପୂର୍ବରୁ ଯାହା କହିଥିଲି ତମର ମନେ ନାହିଁ।
ଏନିୱେ, ଫନ୍ ପାର୍ଟ, ବଟ୍ ମୁଁ ଏନ୍ଜୟ କରୁଥିଲି। କ'ଣ ହୁଏ ନା, ସେଇଠି ଯେଉଁ ଏକ୍ସପ୍ରେସନ୍ ହୁଏ, ମାନେ ମୋତେ ରିଫ୍ଲେକ୍ଟ କରେ, ସମସ୍ତଙ୍କୁ କରୁଥିବ। ସୋ ତାଙ୍କ କଷ୍ଟ ଆମକୁ ଫିଲ୍ ହେଉଥିଲା। ମୋତେ କଷ୍ଟ ଲାଗୁଥିଲା। ଯେଉଁମାନେ ଟିକେ ଖାଇଛନ୍ତି ଭଲ ବା ମାନେ ଖାଇ ପିଇକି ଟିକେ ଶରୀର ଓଜନ ଟିକେ ଅଧିକା ଥିବ, ସେମାନଙ୍କ କଷ୍ଟ ମୁଁ ବେଶୀ ଫିଲ୍ କରିପାରୁଥିଲି। କାରଣ ଶରୀରରେ ଓଜନ କମ୍ ଥିବ ଯଦି, ସେ ଟିକେ ଆରାମରେ କରିନେବେ।
ମୁଭମେଣ୍ଟ କରିବା ଟିକେ ଇଜି ରହିବ।
ମୁଭମେଣ୍ଟ। ବଟ୍ ଯେଉଁମାନେ ଟିକେ ଓଜନିଆ, ତାଙ୍କ ପାଇଁ ସିରିୟସଲି ପେନଫୁଲ୍। ବଟ୍ ଷ୍ଟିଲ୍ ତା ଭିତରେ ବି ସମସ୍ତେ ଫାଇଟ୍ କଲେ, ପ୍ରୁଫ୍ କଲେ। ତା ଭିତରେ କିଛି ଜଣଙ୍କ ସ୍ପିରିଟ୍ ମୋତେ ଏତେ ବଢ଼ିଆ ଲାଗିଲା। ସେ କହିଲେ, ମୁଁ ଗଳି ପଡ଼ିବି, ବେହୋସ ହେଇଯିବି, ଛାଡ଼ିବି ନାହିଁ। ସେ ଆକ୍ଚୁଆଲି ଗଳି ପଡ଼ିଲା ପରେ ସେ ସେଇଠି ହାର ମାନିଛନ୍ତି। ତ ମୁଁ ଚାହିଁବି ସେଇମାନଙ୍କ ପାଇଁ ଆଗ ଗୋଟେ ଜୋରଦାର ତାଳି ଦେବା। ବହୁତ ବଢ଼ିଆ ଲାଗିଲା।
ରିୟା?
ବହୁତ ହି ଟଫ୍ ଏଇ ଟାସ୍କଟା। That two ଯେଉଁ ପିନ୍ଧିଛନ୍ତି କଷ୍ଟ୍ୟୁମ୍, ଏତେ ହେଭି ହେଭି କଷ୍ଟ୍ୟୁମ୍, ତା ଭିତରେ ବହୁ ଜଣ ବହୁତ ପ୍ରପର୍ ୱେରେ କରିଛନ୍ତି, ଯେମିତି ଆକ୍ଚୁଆଲି ପୁଚି ଖେଳ ହୁଏ, ବସିକି ପୁଚି ଯେଉଁ ଖେଳନ୍ତି, ଯେଉଁଟା ଆକ୍ଚୁଆଲ ତାର, ଯେମିତି ଲିପ୍ସା ବି କହୁଥିଲେ। ଆଉ କିଛି ଜଣ ସେ ଲେହେଙ୍ଗା ଭିତରେ ମେହେଙ୍ଗା ମେହେଙ୍ଗା ସବୁ ଭୁଲଭାଲ କାମ କରିଛନ୍ତି।
ସେ ଖାଲି ଏମିତି ଏମିତି କରୁ।
ଭେରି ଗୁଡ୍ ଜବ୍, ବହୁତ ବଢ଼ିଆ। ଏତେ ଷ୍ଟ୍ରେନ୍ଥ କୋଉଠୁ ଆଣିଲ ମୁଁ ବୁଝିପାରୁନି, ବଟ୍ ଆଣିଛ ଆଣ୍ଡ ବହୁତ ବଢ଼ିଆ କରିଛ। Very nice.
ପିଲାମାନେ, ବହୁତ ବହୁତ ଧନ୍ୟବାଦ। ତମମାନେ ଯେଉଁମାନେ ଟିକେ ଟିକେ ଠକିଛ ବି ଚଳିବ, କ'ଣ କରିବା, ଆଉ ନ ଖେଳିପାରିଲେ ଠକିବାକୁ ପଡ଼ିବ। କିନ୍ତୁ ଯେଉଁମାନେ ୱିନ୍ ବି କରିଛ ସେମାନଙ୍କୁ ବି କଂଗ୍ରାଚୁଲେସନ୍ସ। Thank you.
ଏମିତି ଲାଗୁଥିଲା କି ରଜ ମଉଜ ଆରମ୍ଭ ହେଇଗଲାଣି ଅଲରେଡ଼ି, ଆଣ୍ଡ ଗୋଟେ ପରେ ଗୋଟେ ଯେଉଁ ରାଉଣ୍ଡସ୍ ଆସୁଛି, ଯେତିକି କଣ୍ଟେଷ୍ଟାଣ୍ଟସ୍ ମାନେ ଏନ୍ଜୟ କରିକି ଷ୍ଟେଜ୍ ଉପରେ, ମଞ୍ଚ ଉପରେ ଯେମିତି ପରଫର୍ମ କରୁଛନ୍ତି, ଆମେ ବି ତାଙ୍କୁ ଦେଖିକି ଏନ୍ଜୟ କରୁଛୁ।
ଟ୍ରୁ।
ଆଣ୍ଡ ଡେଫିନେଟଲି ଯେଉଁ ପୁଚି ଖେଳଟା ବହୁତ ହି ମାନେ ପ୍ରସିଦ୍ଧ, ରଜ ପର୍ବର ଗୋଟେ ପ୍ରସିଦ୍ଧ ଖେଳ ହେଉଛି ପୁଚି ଖେଳ। ଆଣ୍ଡ କେବଳ ଝିଅମାନେ ନୁହେଁ, ଏଇ ଝିଅମାନଙ୍କୁ ଦେଖି ଦେଖିକି ପୁଅମାନେ ବି ଯାଇକି ଖେଳନ୍ତି, ଆଣ୍ଡ ନ ଖେଳି ପାରିଲେ ବି ଲୁଚିକି ଦେଖନ୍ତି, ତାପରେ ସେମାନେ ଯାଇକି ଖେଳିକି ଚେଷ୍ଟା ବି କରନ୍ତି। ମୁଁ ଦେଖିଛି ଗାଁରେ।
ପୁଅମାନେ ବି ରଜରେ ଇନଫ୍ୟାକ୍ଟ ବହୁତ ଏନ୍ଜୟ କରନ୍ତି। ସମସ୍ତେ ଖାଲି ସିନା କୁହନ୍ତି ରଜଟା ହେଉଛି ଝିଅମାନଙ୍କ ପର୍ବ, କିନ୍ତୁ ପୁଅମାନେ ବାଗୁଡ଼ି ଖେଳ, ଲୁଡୁ ଖେଳ, ତାସ ଇତ୍ୟାଦି ବହୁତ ପ୍ରକାର ଖେଳ ସେମାନେ ଖେଳନ୍ତି ଆକ୍ଚୁଆଲି।
ଡେଫିନେଟଲି, ସୋ ଡେଫିନେଟଲି ଏଇ ମାହୋଲଟା ବହୁତ ଭଲ ଲାଗୁଛି ଆଣ୍ଡ ମୁଁ ଚାହୁଁଛି କି ଏଇଟା ନସରୁ ଏମିତି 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 ଚାଲିଥାଉ।
ଚାଲିଥାଉ। Thank you so much, Divya.
ଆମେ ବହୁତ ଜିନିଷ କରୁ ଆମ କୋର୍ ଷ୍ଟ୍ରଙ୍ଗ କରିବା ପାଇଁ, ବଟ୍ ଅନେଷ୍ଟଲି ପୁଚି ଖେଳ ହେଲା, ତାପରେ ଆମର ଯେଉଁ ବିରି ବାଟି ଥିଲେ ୟା ପୂର୍ବରୁ, ନଡ଼ିଆ କୋରା, ଏଗୁଡ଼ା ସବୁ ଆକ୍ଚୁଆଲି ଗୋଟେ ଗୋଟେ ଟାଇପ୍ର କୋର୍ ଷ୍ଟ୍ରେନ୍ଥନିଂ ଆକ୍ଟିଭିଟିଜ୍ ଗୁଡ଼ାକ, ତ ଯେଉଁଟାକି ଆଗରୁ ହେଉଥିଲା, ବଟ୍ ଏବେ ଆମ ପାଖରେ ଜିମ୍ ଅଛି ବୋଲି ଆମେ ଯାଇକି କରୁଛୁ। But hats off to everyone, ଯେତେ ଜଣ ବି ଏଠି କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି, ଏତେ ଟାଇମ୍ ସେମାନେ କରିଲେ, ମାନେ ମୁଁ ଭାଇ ଦେଖିକି ମୋର ଗୋଡ଼ ଏପଟେ ବିନ୍ଧୁଥାଏ। ସୋ ବହୁତ ବହୁତ ବଢ଼ିଆ ଲାଗିଲା ଦେଖିକି। Congratulations and all the very best.
ଯେଉଁ ଦୁଇଟି ଟିମ୍ ଆମର ଜିତିଲେ, ମାନେ ଟିମ୍ ଶୁଭସ୍ମିତା ଏବଂ ଟିମ୍ ପିଆଲି, ଦୁଇଟି ରାଉଣ୍ଡରେ, ତେଣୁ ପଚାରିବାକୁ ଚାହିଁବି ଆମର ଏଇ ଦୁଇ ଜଣ ମେଣ୍ଟରକୁ, କ'ଣ କହିବାକୁ ଚାହିଁବେ ତାଙ୍କ ଏକ୍ସପିରିଏନ୍ସ ବାବଦରେ? ଟିମ୍ ଶୁଭସ୍ମିତାରୁ ମେଣ୍ଟର ଶୁଭସ୍ମିତା କ'ଣ କହିବାକୁ ଚାହିଁବେ?
ଆମ ସଂସ୍କୃତି, ଆମ ପରମ୍ପରା ଯେମିତିକି କହୁଛି, ପୁରାତନ କାଳରେ ବହୁତ ପୁଚି ଖେଳ ହେଉଥିଲା ଗାଁରେ। ସେମିତି ରଜ ଦୋଳି ଖେଳ ସହିତ ପୁଚି ଖେଳ, ଲୁଡୁ, ବାକି ସବୁ ଆକ୍ଟିଭିଟିଜ୍ ରହୁଥିଲା। ଆଜିକାଲି ସେସବୁ ପରମ୍ପରା କେଉଁଠି ନା କେଉଁଠି ବିଲୁପ୍ତ ପ୍ରାୟ ହେଇଗଲାଣି। କିନ୍ତୁ ଆଜି ଏଇ ଷ୍ଟେଜ୍ ଉପରେ ସେଇ ପୁଚି ଖେଳ ଦେଖିକି ସେଇ ଗାଁର ସ୍ମୃତି, ସେଇ ସୁନ୍ଦର ମାହୋଲ ସବୁ ରିଫ୍ରେଶ୍ ହେଇଗଲା and it was a very nice experience. So congratulations all the contestants, ବହୁତ ବଢ଼ିଆ ଥିଲା।
Thank you, thank you so much. Mentor Piyali, ଆପଣଙ୍କ ଟିମ୍ ମଧ୍ୟ ଜିତିଛି, କ'ଣ କହିବାକୁ ଚାହିଁବେ?
ଜିତିବା ହାରିବା ମୁଁ ଯେମିତି କହିଥିଲି ଫାର୍ଷ୍ଟରୁ, ଜିତିବା ହାରିବା ଲାଗିଥାଏ। Thank you ଜଣେଇବି, ବହୁତ ବଢ଼ିଆ ସେ ଖେଳିଲେ ସେ। ଯେଉଁମାନେ କଟି ବି ଯାଇଛନ୍ତି ସେମାନଙ୍କୁ ବି thank you ଜଣେଇବି, ସେମାନେ ଟ୍ରାଏ କରିଛନ୍ତି, ଆହୁରି ବେଷ୍ଟ ହେବ। Thank you so much.
Thank you so much, thank you. ଦର୍ଶକ ବନ୍ଧୁ, ଟାସ୍କ ଚାଲିଥିବ, ଡାନ୍ସ ଚାଲିଥିବ, କିନ୍ତୁ ଆପଣଙ୍କ ମନ ଭରିନି ଏ କଥା ମୁଁ ଜାଣିଛି। ସେଥିପାଇଁ ତ କଥା ଦେଉଛି, ଫର୍ଷ୍ଟ ଗାଲା ରାଉଣ୍ଡର ଆଉ କିଛି ଟାସ୍କ ଆଉ ଡାନ୍ସ ପରଫର୍ମାନ୍ସ ସହିତ ଏଇ 24 ଜଣ ସୁନ୍ଦରୀଙ୍କ ସହିତ ଆମେ ଫେରିବୁ ଆମର ଏଇ ଫର୍ଷ୍ଟ ଗାଲା ରାଉଣ୍ଡର ଏକ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖୁଥାନ୍ତୁ, ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।